ବନ୍ଧୁକ ମାନେ ଫାଟିଯିବ, ଠଡ଼ାକ ଠଡ଼ାକ ଫଡ଼କା।
ଛୁରପା। Yes.
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସରସ କରାଇବ ମନକୁ, ଆସନ୍ତୁ ଯିବା ଶିଶିର ସରସ। କାଠରେ କେଡ଼େ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି, ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। କେବଳ ସେତିକି ନୁହେଁ, ମୁଁ ଦେଖୁଛି ହାତୀଟି ମଧ୍ୟ ବଡ଼ ସୁନ୍ଦର ଲାଗୁଛି। ହଁ, ପ୍ରତ୍ୟେକ ଜିନିଷ ଏସବୁ ଲକ୍ଷ୍ନୌରୁ ଆସିଛି। ହଁ, ସବୁ କାଠରେ ତିଆରି ହେଇଛି। ଯାହା ହଉ, ଖୁସି ଲାଗୁଛି ଦେଖିଲା ବେଳକୁ। ଗୋଟେ ଗୋଟେ ଜିନିଷ ଦେଖିବା କଥା। ଆଉ ଏ ଯେଉଁ କାଚ ଜିନିଷ ଏଠି ସବୁ ସଜ୍ଜିତ ଭାବରେ ଥୁଆ ହୋଇଅଛି। ଏପଟେ ଦେଖନ୍ତୁ ଫୁଲର ବଣ, ପ୍ଲାଷ୍ଟିକ ଫୁଲର ବଣ, ପ୍ଲାଷ୍ଟିକ ଫୁଲର ବଣ। ଏତେ ସୁନ୍ଦର ସୁନ୍ଦର ଚାବି ରିଙ୍ଗ, ଆହା, ବହୁତ ସୁନ୍ଦର ଲାଗୁଛି। ହଁ ଭାଇ, କେତେ?
150 रुपये का।
ମିଳିବ ନା? ଆଉ ସୁନ୍ଦର ସୁନ୍ଦର ଚାବି ରିଙ୍ଗ ସବୁ ଦେଖନ୍ତୁ, ବଢ଼ିଆ ଲାଗୁଛି।
पेन निकाल।
ସରସ ଭିତରେ ଯେଉଁ ସଜାସଜି ହେଇଛି, ତା ଭିତରେ ମୁଁ ବର୍ତ୍ତମାନ ଠିଆ ହୋଇଅଛି। ଆହା, ଦେଖନ୍ତୁ କାଠ ଜିନିଷ ଆମର। ଏଇଟା ହେଉଛି ଆମ ଓଡ଼ିଶାର ଧର୍ମଗଡ଼ କଳାହାଣ୍ଡିର ନାଇଁ କି? କଳାହାଣ୍ଡିରୁ ଆସିଛନ୍ତି। ଏ ଦେଖନ୍ତୁ ଗଣେଶ ମୂର୍ତ୍ତିଟି ମୁଁ ଦେଖୁଛି ଆପଣମାନଙ୍କୁ, କାଠରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣମାନେ, ଏ ଯେଉଁ କାଠରେ ତିଆରି ଗଣେଶ ମୂର୍ତ୍ତି କେତେ ପଡ଼ୁଛି ବାପା ଏଇଟା?
45,000 ସାର୍।
45,000? ହଁ, ଆଉ ଶଗଡ଼?
4,000।
4,000। କାଠ କାମ ଯେହେତୁ ରେଟ୍ ଟିକେ ରହିବ। ଆଉ ଏଇ ଘାସରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି ଜିନିଷଟି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି, ଚାପି ଦେବେ ବି ବଢ଼ିଆ ହେଇଛି, ବହୁତ ବଢ଼ିଆ ସୁନ୍ଦର ହେଇଛି। ଆପଣ ଏଥିରେ ମଧ୍ୟ ସୁଦଶା ବ୍ରତ ବି ରଖିପାରିବେ, ଭଲ ହେବ। ଆପଣ ଶିଶିର ସରସରେ ସବୁ ପ୍ରକାର ଜିନିଷ ପାଇବେ। ଘର ସଜା ଜିନିଷଠୁ ଆରମ୍ଭ କରି ଘର କଡ଼ା ଜିନିଷଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ତ ଏଠି ଅଛି। ଆଉ ଆପଣମାନେ ଆସିଲେ, ଦେଖିଲେ, ବୁଲିଲେ ବହୁତ ଖୁସି ଲାଗିବ। ଦେଖନ୍ତୁ, ମୁଁ ଦେଖୁଛି ଲୁହା କଡ଼େଇଠୁ ଆରମ୍ଭ କରି ମାଟି ପାତ୍ର ସବୁ ବିକ୍ରି ହେଉଛି। ତ ଏଠି ମୁଁ କୋଳଥ ଡାଲି ଦେଖିଲି, ଆଉ ମୁଗ ଡାଲି, ଭଜା ମୁଗ ଡାଲି ଅଛି ମଧ୍ୟ ଦେଖିଲି। ତେଣୁ ଏଥିରୁ କିଛି ନେଲି, ଏଥିରୁ କିଛି ନେଲି, ନେଇକି ଯାଉଛି। ଆଉ ଦେଖନ୍ତୁ ଆଜ୍ଞା, କାଠ ଜିନିଷ ସବୁ ବିକ୍ରି ହେଉଛି। ଆସିଛନ୍ତି ଉତ୍ତରପ୍ରଦେଶ। ଆଜ୍ଞା, କାଠରେ ସବୁ ତିଆରି ହେଇଛି। ଏଇଟା 25,000 କହୁଛନ୍ତି, କିନ୍ତୁ ଜିନିଷଟା ମୋତେ ବହୁତ ଭଲ ବି ଲାଗେ। କାଠ ଜିନିଷ ଏପଟେ ସବୁ ବହୁତ ଜିନିଷ ତାଙ୍କର ଅଛି, ସବୁ କାଠରେ ସବୁ ତିଆରି ହେଇଛି।
ये सहारनपुर का फर्नीचर है, सहारनपुर यूपी।
ଏ ଯୋଉ କୋଉଥିରେ ତିଆରି?
कौन सा ये?
କାଠ। କାଠ।
हाँ।
कौन सी लकड़ी का है?
ये शीशम की लकड़ी का है।
शीशम का।
ଦେଖନ୍ତୁ, ବିଭିନ୍ନ ପ୍ରକାର ଘଣ୍ଟା ମଧ୍ୟ ଟଙ୍ଗା ହେଇଛି।
एंटीक चीज है।
ଦେଖନ୍ତୁ ଘଣ୍ଟା ସବୁ। ଦେଖେ ବନ୍ଧୁକ, ଏ ବନ୍ଧୁକ ମାନେ ସଲିଡ ବନ୍ଧୁକ ଏଇ ଧରିବ ମାରି। ବନ୍ଧୁକ ଦେଖୁଛନ୍ତି କେତେ ସଲିଡ ବନ୍ଧୁକ, ମାରିବ ଧରିକି ଯେ କମ୍ପିଯିବ। ବନ୍ଧୁକ ମାନେ ଫାଟିଯିବ, ଠଡ଼ାକ ଠଡ଼ାକ ଫଡ଼କା।
ଛୁରପା। Yes.
ଇମୋତାଲିକ।
ଏ ଲାଲି।
ଇମୋତାଲିକ।
ଲାଲି। ଦେଖନ୍ତୁ ଆଜ୍ଞା, ଏଠିକି ଆସ।
ହଁ, ये छुरपा।
ଦେଖ, ସିନ୍ଦୁକ, ଆମର ଯୋଉ ସିନ୍ଦୁକ ସବୁ, ଛୋଟ ସିନ୍ଦୁକ, ଏଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିଲେ ବି ଖୁସି ଲାଗିବ।
ଆଜ୍ଞା, ଛୁରପା ଆଏଗା, ଛୁରପା।
କେତେ ଆସିବ ଏ?
ये 4000।
4000?
ହଁ।
ହଁ।
Yes.
ये एंटीक चीज है।
4000। ଖୋଲ।
छुरपा।
ହଁ, ସୁରପା।
छुरपा, छुरपा।
ୟୁରପା।
अरे अरे, छुरपा ये।
ବିୟୁଟିଫୁଲ। କ'ଣ ହେଇଛି? ଶିଶିର ସରସ ବୁଲୁଛୁ, ମଜା ନଉଛୁ, କୋଉଠି କ'ଣ ଦେଖୁଛୁ, କ'ଣ କିଣିବୁ ସ୍ଥିର କରିନୁ, କିଣିବୁ। କେମିତି ଲାଗିଲା ଆପଣ?
ବହୁତ ବଢିଆ ଲାଗିଲା।
ଆପଣ ଯଦି ଚାହିଁବେ ଘର ସଜେଇବାକୁ, ଘର ସଜେଇବା ଜିନିଷ ଆ ଭିତରେ ବହୁତ ଭଲ ଭଲ ପାଇବେ। ଏଇ ଦେଖନ୍ତୁ, ମାଟିର କେତେ ସୁନ୍ଦର ଭାବରେ ସବୁ ତିଆରି ହେଇଛି। ଦେଖନ୍ତୁ ଆଜ୍ଞା, ଲଣ୍ଠଣ। ସମ୍ବଲପୁର ଟେରାକୋଟା ଜିନିଷ ଆଣିଛନ୍ତି ସମ୍ବଲପୁର ନା?
ଏଠି ଛୋଟ
ପିଲାମାନେ ଯେଉଁ ଖେଳନ୍ତି ତାଙ୍କ ପାଇଁ ମଧ୍ୟ ଜିନିଷ ଅଛି। ପିଲାମାନେ ଚୁଲି କରି ଖେଳିବେ କରିବେ। ତା ଛଡ଼ା ଅନ୍ୟାନ୍ୟ ଜିନିଷ ମଧ୍ୟ ଆପଣମାନେ ରୋଷେଇ କରିବାକୁ ମଧ୍ୟ ନେଇପାରିବେ। ଚାହା କପ୍ ମଧ୍ୟ ଦେଖନ୍ତୁ, ମାଟିରେ ତିଆରି ହେଇକି ଅଛି। ଦେଖନ୍ତୁ, ମାଟି ଜିନିଷ, ହଁ, ସେ ସୁନ୍ଦର ଜିନିଷ ସବୁ ଅଛି। ଆପଣ ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଚୁଡ଼ି ମଧ୍ୟ ଦେଖନ୍ତୁ, ଏଇଟା କାଠରେ ନା କେଉଁଥିରେ ହେଇଛି? ଏଇଟା କେଉଁଥିରେ?
ବାଉଁଶରେ।
ବାଉଁଶରେ ଦେଖନ୍ତୁ ଚୁଡ଼ି ହେଇଛି। ଆପଣ ମଧ୍ୟ ନେଇକି ପିନ୍ଧିବେ, ବଢ଼ିଆ ଲାଗିବ। ବାଉଁଶରେ ଚୁଡ଼ି, ବାଉଁଶରେ ବ୍ରସ୍, ବାଉଁଶରେ ଯେଉଁ ଆମର ମୁଣ୍ଡ କ୍ଲିପ୍, ହଁ, ମୁଣ୍ଡ କ୍ଲିପ୍। ଏ ବାଉଁଶ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ରସ୍, ଆଉ ଦେଖ ଚୁଡ଼ି, ପାନିଆ, ଇଲୋ ହେଇଲୋ।
ସବୁ ତ ରହିଛି ଆଉ କିନ୍ତୁ ଦେଖନ୍ତୁ, ଆରେ ବା, ଗୋଟେ ଆମର ତିଆରି କରୁଛି, ଆପଣ ବିଶ୍ୱାସ କରିବେ, ବହୁତ ସୁନ୍ଦର ଭାବେ ତିଆରି କରୁଛି। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସେ ନିଜେ ତିଆରି କରିକି ଇଏ କରୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଚାବି ରିଙ୍ଗ କରିଛି, ଚାବି ରିଙ୍ଗ ବଢ଼ିଆ ଅଛି, ସୁନ୍ଦର ଲାଗୁଛି। ଇଏ ଗୋଟେ ଗୋଟେ କାମ ଦେଖନ୍ତୁ, ଇନୋଭେଟିଭ୍ କାମ ଝିଅଟି କରୁଛି, ଭଲ ଲାଗୁଛି ଏସବୁ ଜିନିଷ, ମୋତେ ଭାରି ଖୁସି ଲାଗିଲା। ଏମିତି ତ ଶାଢ଼ୀ, ଲୁଗା, ଚୁଡ଼ି ସବୁ ପଡ଼ିଛି, କିନ୍ତୁ ଏଇସବୁ ଜିନିଷ ଆକ୍ଚୁଆଲି ଆପଣମାନେ ଦେଖିବା କଥା, ଖୁସି ଲାଗେ। ନୂଆପଡ଼ାରୁ ଆସିଛନ୍ତି, ନୂଆପଡ଼ାରୁ ଆସିଛନ୍ତି ଝିଅ। ମୋତେ ଦେଖିବାରେ ଖୁସି ହେଲେ, କାରଣ ଖୁସି ମୋତେ ବି ଲାଗିଲା ତାଙ୍କର ଏଇ କାମ ଦେଖି। ଆର୍ଟ ଅଫ୍ ଦୀପିକା, ଆର୍ଟ ଯେହେତୁ କରୁଛି, ତା ନାଁ ହେଉଛି ଆର୍ଟ ଅଫ୍ ଦୀପିକା। ମନେ ରଖିଥାନ୍ତୁ, ଆଉ ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ତା ଉପରେ ରହିଥାଉ। ଦେଖନ୍ତୁ, କ୍ଲେରେ ତିଆରି କରୁଛନ୍ତି ସବୁ। ହଁ, ଦେଖିଲେ କେତେ ସୁନ୍ଦର। ଆଉ ପଟିଆଲା ଡ୍ରେସ୍ ସବୁ ଦେଖନ୍ତୁ, ପଟିଆଲାରୁ ଆସିଛି। ପଟିଆଲା ଡ୍ରେସ୍ ସବୁ କେତେ ସୁନ୍ଦର ଲାଗୁଛି। ଆସିଲେ ଦେଖିଲେ ଜାଣିବେ, କିଣିବେ, ନେବେ, ଘର ସଜେଇବେ, ପିନ୍ଧିବେ, ଖାଇବେ, ସବୁ ଜିନିଷ। 1200 ଟଙ୍କାରେ ଆପଣମାନେ ଚୁଡ଼ିଦାର, ପଞ୍ଜାବୀ ଏସବୁ ସବୁ ତ ପାଇବେ। ଆଉ କ'ଣ ଆପଣମାନେ ସିଲେଇ କରିବେ, ପିନ୍ଧିବେ, ଆସିବେ, ଦେଖିବେ, ଯଦି ଆପଣଙ୍କୁ ପସନ୍ଦ ହେଲା କିଣିବେ, ମୋତେ କହିବେ। ସଜେଇବାକୁ ସବୁ ଜିନିଷ ରହିଛି। ଆଉ ଏଇ ହାତ ଏମିତି କରିକି ହେଇଲୋ ହେଇଲୋ। ଏଠି ମଧ୍ୟ ଦେଶୀ ନଡ଼ିଆ ତେଲ, ଗୁଆ ଘିଅ, ସୋରିଷ ତେଲ, କରଞ୍ଜ ତେଲ, ଏସବୁ ବିଭିନ୍ନ ପ୍ରକାର ତେଲ, ମାନେ ମରା ଜିନିଷ ସବୁ ଏଠି ବିକ୍ରି ହେଉଛି, ମାନେ ମରା ହେଇକି ସବୁ ସୋରିଷ। ଦେଖନ୍ତୁ ଦେଖନ୍ତୁ, ଝାଡ଼ୁ ବି ବିକ୍ରି ହେଉଛି। ଝାଡ଼ୁ ଦରକାର କି? ଯେଉଁ ଦରକାର ମୋତେ କହିବେ, ଏଠୁ ସବୁ ମିଳୁଛି, ଆପଣମାନେ ଆସିବେ, କିଣି ନେଇକି ଆସିବେ। କାର୍ପେଟ୍, ବିଭିନ୍ନ ପ୍ରକାର କାର୍ପେଟ୍ ମଧ୍ୟ ଯଦି ଆପଣମାନେ ଚାହିଁବେ, ତ ବିଭିନ୍ନ ଡିଜାଇନ୍ ଅଛି ଆଉ ବିଭିନ୍ନ ସାଇଜ୍ର ବି କାର୍ପେଟ୍ ଏଠି ବିକ୍ରି ଚାହିଁବେ। ପା ପଛ ମଧ୍ୟ, ବିଭିନ୍ନ ପ୍ରକାର ପା ପଛ ମଧ୍ୟ ଅଛି, ଆପଣ ଚାହିଁଲେ କିଣିପାରିବେ। ବିକ୍ରି କରୁଛନ୍ତି, କେତେ ସୁନ୍ଦର ଲାଗୁଛି। ଏଠି ଗୁନ୍ଥିକିରି ଆପଣମାନଙ୍କୁ ଦେବେ, ବହୁତ ବଢ଼ିଆ ଲାଗିବ। ମାଳି ଗୁନ୍ଥିକି ଦେବେ ଆପଣମାନଙ୍କୁ। ଏସବୁ ଦେଖନ୍ତୁ, ଚୁଡ଼ି ଫୁଡ଼ି ସବୁ ଥୁଆ ହେଇଛି, ବହୁତ ଜିନିଷ, ବହୁତ ଜିନିଷ ଥୁଆ ହେଇଛି।
ଏଟା ଡୋକରା ଡୋକରା।
ଶିଶିର ସରସ ଦେଖନ୍ତୁ, ଖାଇବା ଷ୍ଟଲ୍କୁ ସବୁ ଗୋଟାଏ ପଟେ ପକେଇ ଦିଆହେଇଛି। ବହୁତ ପ୍ରକାର ଖାଇବା ଷ୍ଟଲ୍ ପଡ଼ିଛି। ଆପଣମାନେ ସନ୍ଧ୍ୟାବେଳେ ଆସନ୍ତୁ କି ଖରାବେଳେ ଆସନ୍ତୁ, ଯେତେବେଳେ ଆସନ୍ତୁ, ଆପଣମାନେ ମଧ୍ୟ ଖାଇପାରିବେ। ପାପଡ଼ି ଚାଟ୍, ରୋଲ ଚାଉମିନ, ଛୋଲେ ଭଟୁରା, ପତର ପୋଡ଼ା, ବିରିୟାନୀ ସବୁ ତ। ଆଉ ଏଠି ମୁଢ଼ି ମଟନ, ପତ୍ର ଆପଣଙ୍କ ପସନ୍ଦର ଚଟାପଟ, ପତ୍ରପୋଡ଼ା, ପାପଡ଼ି ପୋଡ଼ା, ଛୋଲେ ଭଟୁରା ସବୁ ତ ଭର୍ତ୍ତି ହେଇଛି। ବାରିପଦାର ମାଉଁସ ମୁଢ଼ି, ବରେଇ ପାଣି ସବୁ ତ ଏଠି ମିଳୁଛି। ଆପଣମାନେ ଚାହିଁଲେ ମଧ୍ୟ ମୁଢ଼ି ଖାଇବେ, ମାଂସ ଖାଇବେ, ତା ସାଙ୍ଗରେ ବରେଇ ପାଣି ପିଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ବାରିପଦାର ଯେଉଁ ସବେଇ ଘାସର ଜିନିଷ ସବୁ ଏଠି ଥୁଆ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଆପଣ, ସବୁ ପ୍ରକାର ଜିନିଷ ଏଠି ଥୁଆ ହେଇଛି, କେମିତି ବୁଣା ହେଉଛି ଆପଣମାନେ ଦେଖନ୍ତୁ। ଏଠି ବୁଣା ବି ଦେଖନ୍ତୁ ଆପଣ, ସବେଇ ଘାସରେ ସେମାନେ କେମିତି ବୁଣୁଛନ୍ତି। ଲାଉ ତୁମ୍ବା ଏଇଟା ଓଡ଼ିଶା ଛଡ଼ା ଆପଣମାନେ କେଉଁଠି ପାଇପାରିବେନି। ଲାଉ ତୁମ୍ବା ସବୁ ଦେଖ ଯାହା କୁହାଯାଏ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଲାଉ ତୁମ୍ବାରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରାହେଇଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଜିନିଷ। ଦେଖ, ଯେତିକ ଜିନିଷ ଏଠି ଦେଖୁଛନ୍ତି ସବୁ ଲାଉ ତୁମ୍ବାରେ, କେବଳ ଏଇ ବାବୁକୁ ଛାଡ଼ିକି ସବୁ ଲାଉ ତୁମ୍ବା, ଯାହା ସାର୍ କହିଲେ।
ସତ କହିଲି।
ସେ ସତ କହିଲେ। ବହୁତ ଭଲ ଲାଗୁଛି। ଏଇ ଯେଉଁ ବାବୁଙ୍କୁ ଆପଣ ଦେଖିଲେ ହେଉଛନ୍ତି ତୁମ୍ବା ମ୍ୟାନ୍। ଏ ଯେଉଁ ଜିନିଷ ଲାଉର ଜିନିଷ ସବୁ ତିଆରି କରୁଛନ୍ତି ତୁମ୍ବା ମ୍ୟାନ୍। ଏ ବାବୁ ରାୟଗଡ଼ା ଲୋକ, ବହୁତ ସୁନ୍ଦର ସୁନ୍ଦର ଜିନିଷ କିଣୁଛନ୍ତି, କରୁଛନ୍ତି ସବୁ। ଆପଣମାନେ ଚାହିଁଲେ ବି ଏଠୁ କିଣିପାରିବେ। ଆପଣଙ୍କର ଫୋନ୍ ନମ୍ବରଟା ଦେଇତେ ବେଟର ହେଇଥାନ୍ତା, ଲୋକ ଅର୍ଡ଼ର କରିପାରିବେ।
9437747423।
ହେଲା, ଆପଣ ମୁଁ ଲେଖିଦେବି ତଳେ, ଆଉ ମୁଁ ତଳେ ଲେଖିଦେବି, ଆପଣମାନେ ନିଶ୍ଚିତ ଅର୍ଡ଼ର କରିବେ। ରାୟଗଡ଼ାରୁ ଆସିଛନ୍ତି ସେ, ଲାଉର ପ୍ରକୃତ ଜିନିଷ ଘର ସଜାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ବାଲୁକା କଳା ଶିଳ୍ପ କେତେ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବାଲେଶ୍ୱରର
ବସ୍ତା, ବାଲେଶ୍ୱର ବସ୍ତା।
ବାଲେଶ୍ୱର ବସ୍ତାର ଏ ଯେଉଁ ବାଉଁଶ କଳା ଶିଳ୍ପ, ମାନେ ବାଉଁଶ ପାତିରେ ସବୁ ତିଆରି ହେଇଛି। ଦେଖନ୍ତୁ କେତେ ଖୁସି ଲାଗୁଛି। ହଁ ଆଜ୍ଞା, ଆମର ସବୁ ସମସ୍ତେ ଆସିକି ଏଠି ଠିଆ ହେଲେଣି। ହଁ, ଭାରି ଖୁସି ଲାଗୁଛି ସମସ୍ତଙ୍କୁ ଦେଖିଲା ବେଳକୁ। ଯାହା ହଉ, ମୋତେ ଏମାନେ ବହୁତ ଖୁସି ମୋତେ ଦେଖିକିରି, ମୁଁ ମଧ୍ୟ ସେମାନଙ୍କୁ ଦେଖିକିରି ବହୁତ ଖୁସି ଲାଗିଲା। ଦେଖନ୍ତୁ ସବୁ କେତେ ଖୁସିରେ ସେମାନେ ମୋତେ ଦେଖିକିରି ମୋ ପାଖକୁ ଆସିଛନ୍ତି। ମୋତେ ବି ଏମାନଙ୍କୁ ଦେଖିକିରି ସତରେ ବହୁତ ଭଲ ଲାଗିଲା। ଏକରେ ମୁଁ ଆସେ ବାଲୁକା ଯେଉଁ ବାଉଁଶ ଜିନିଷ ଦେଖିବାକୁ, ମୋତେ ଦେଖିକିରି ଏମାନେ ସବୁ ଆମର ପାହାଡ଼ରେ ରହୁଛନ୍ତି, କିଏ ପୁରୀରେ ରହୁଛନ୍ତି, ବହୁତ ଖୁସି ଲାଗିଲା ଦେଖିଲି। ଏଇ ତ ଗୋଟେ ଖୁସି ମଜା। ଆଉ ବସ୍ତାର ଦରଡ଼ା ଗ୍ରାମରେ ମା ଯେଉଁ ବାଲେଶ୍ୱର ଜିନିଷ ନେଇଛନ୍ତି, ବାଉଁଶ ଜିନିଷ ଦେଖନ୍ତୁ, ସବୁ ଦେଖେଇଛି ଆପଣମାନଙ୍କୁ। ବର୍ତ୍ତମାନ ଏଇ ଜିନିଷଟି ମୋତେ ପ୍ରଡ଼କ୍ଟ ଦେଇଛନ୍ତି, ବହୁତ ସୁନ୍ଦର ବି ଲାଗୁଛି। ସମ୍ବଲପୁର ସାର୍ଟ, ହଁ ଦେଖନ୍ତୁ ସମ୍ବଲପୁର।
ବାଲିପାଟଣା ବ୍ଲକରୁ ଆସିଛନ୍ତି। ଦେଖନ୍ତୁ, ଖୋର୍ଦ୍ଧା ବାଲିପାଟଣା ବ୍ଲକରୁ ସବୁ ଦଳ, ଏଇ ଯେଉଁ ପୋଖରୀ ଦଳରୁ ଏସବୁ ଜିନିଷ ତିଆରି କରିଛନ୍ତି। ଏଇଟା ନୂଆ ଜିନିଷ, ଭଲ ଲାଗିଲା। ଦଳରୁ ମୁଁ କେବେ ଜାଣିନଥିଲି, ଦଳରୁ ତିଆରି ହେଇଛି। ଦଳରୁ ତିଆରି ହେଇଛି ଟୋପିଟା। ଦେଖନ୍ତୁ, ମୁଁ ପିନ୍ଧୁଛି, କେମିତି ଲାଗୁଛି ମୋତେ କହିବେ। କେମିତି ଲାଗୁଛି? ଭଲ ଲାଗୁଛି? ହଁ।
कितना का कैमरा होगा ये? कितना का कैमरा होगा ये?
ପାଟ ଦେଖନ୍ତୁ ଆପଣମାନେ, ସୋନପୁରର ପାଟ। ପାଟ ବି ଅଛି, କଟନ ଶାଢ଼ୀ ବି ଅଛି ନା କି? ହଁ, ପାଟ ଦେଖନ୍ତୁ ଆଜ୍ଞା, ସୋନପୁର ପାଟ। ହଁ, ସୋନପୁରର ପାଟ ଏଇଟା 22,000 ଟଙ୍କା ବୋଲି କହୁଛନ୍ତି। ଦେଖନ୍ତୁ ଆପଣମାନେ ଜିନିଷ, ତାପରେ ଜିନିଷ ମୁଲାମୁଲି କରି କିଣାକିଣି କରିବାକୁ ପଡ଼ିବ। ପିତ୍ତଳରେ ତିଆରି ହେଇଛି, ଆକୁ କହନ୍ତି ଡୋକରା। ଡୋକରା ନା କ'ଣ କହନ୍ତି, କିନ୍ତୁ ବଡ଼ ଡିଜାଇନ୍ ହେଇଛି। ମାଳି ଗୁଡ଼ାକ ବି ଦେଖନ୍ତୁ, ମାନେ ବଡ଼ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ପକେଇକି ଯାଇ ଷ୍ଟାଇଲ୍ କରିକି ମଧ୍ୟ ଯାଇପାରିବେ। ତେଣୁ ଘର ସଜେଇବାକୁ ମଧ୍ୟ ବହୁତ ଭଲ ଭଲ ଜିନିଷ।
अभी आज कॉफी
କେତେ ଟଙ୍କା?
650 का सर। आज कॉफी पी हो जाएगा।
नहीं हुआ तो पहले ये कौन दिखाएगा आपको? चलो मैं भेज दूंगा, मना नहीं करो।
ଏ ବେଡ଼ସିଟ୍ ଟାଙ୍ଗି ଘର କରିଦେଇଛନ୍ତି, ଆଉ କ'ଣ ଦୋକାନ ହେଇ ତା ଭିତରେ ବିକୁଛନ୍ତି ଏ ବେଡ଼ସିଟ୍। ଆଉ କଢ଼େଇ ରେଟ୍ କେତେ?
120, 150 ଟଙ୍କା।
120। ପିତ୍ତଳ ଜିନିଷ ସବୁ ରଖିଛନ୍ତି। ହଁ, ଆପଣମାନଙ୍କୁ ଖୁସି ଲାଗିବ ସବୁ। ଏ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ସବୁଆଡ଼ୁ ଦେଖେଇ ଦେଉଛି। କେତେ ବାଲ୍ଟିଠୁ ଆରମ୍ଭ କରି ସବୁ ଷ୍ଟାଇଲ୍ ଜିନିଷ। ହଁ, ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟେ ଗ୍ଲାସ୍ଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଗ୍ଲାସ୍ଟା ମଧ୍ୟ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ତମ୍ବା, ଏଇଟା ତମ୍ବା, ଏଇଟା ତମ୍ବା ବୋଧେ। ଏଇଟା ତମ୍ବା, ଏଇଟା ପିତ୍ତଳ। ଏମିତି ସବୁ ବିଭିନ୍ନ ପ୍ରକାର ଗ୍ଲାସ୍ ଅଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏ ଯାଜପୁର, ଏ ଯାଜପୁର ଜିନିଷ ନାଇଁ, ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ବର୍ତ୍ତମାନ ଯାଜପୁର ଜିନିଷ, ଏ ସବେଇ ଘାସ ଯାଜପୁର, ମୟୂରଭଞ୍ଜର ସବେଇ ଘାସର ଜିନିଷ। ମୋତେ ଏଇଟା ଭାରି କ୍ୟୁଟ୍ ଲାଗିଲା, ତେଣୁ ଏଇଟା ମୁଁ ନେଇକି ଯାଉଛି। ବାବାଙ୍କୁ ଦେଖନ୍ତୁ, ଭାରି ଖୁସି ଲାଗିଲା ଏମାନଙ୍କ ମାନେ ଇଏ କରି ସେମାନେ ମୋତେ ଦେଖି ବୋଧେ ବହୁତ ଖୁସି ହେଲେ। ଏଇ ଜିନିଷଟି ମୁଁ କ୍ୟୁଟ୍ ଲାଗିଲା ବୋଲି ନେଇକି ଯାଉଛି। ଏ ଯୋଉ ନଡ଼ା କାମ ସବୁ ଦେଖନ୍ତୁ, ନଡ଼ାରେ ସବୁ ତିଆରି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। କୋଲ୍ହାପୁରୀ ଚପଲ, କୋଲ୍ହାପୁରୀ ଚପଲ ଆପଣମାନେ ଦେଖନ୍ତୁ, ସୁନ୍ଦର ଡିଜାଇନ। ଏସବୁ ଚମଡ଼ାରେ ତିଆରି ହେଇଛି, ଦେଖନ୍ତୁ ସବୁ।
ये 1800 का दो पेयर का जोधपुर मेटल आर्ट।
ଯୋଧପୁରର।
Metal art.
ଦେଖନ୍ତୁ, ଏ ପ୍ରକାର ସୁନ୍ଦର ସୁନ୍ଦର ଗଛ ସବୁ, ମାନେ ଘର ଇଏ କରିବା ପାଇଁ, ଘର ସଜେଇବା ପାଇଁ।
पाउडर कोटिंग के साथ ऐसे गाड़ियों वाला कलर क्या होता है वो वाला।
ଇଏ ଘର ସଜେଇବା ପାଇଁ ତ ସବୁ ଜିନିଷ ଅଛି। ଆଉ ବଢ଼ିଆ ବଢ଼ିଆ ଜିନିଷ ଆପଣମାନେ ପାଇବେ, ଘର ସଜେଇବା ବଢ଼ିଆ ବଢ଼ିଆ ଜିନିଷ ସବୁ।
ये वो जिराफ जो कितने का है?
35,000 का सेट है।
ଏଇ ଯୋଉ ଖରା ବେଳୁ ଆସିଥିଲି, ସନ୍ଧ୍ୟା ହେଇଗଲା, ଲୋକଙ୍କର ଗହଳି ବଢ଼ିବା ଆରମ୍ଭ ହେଇଗଲା। ସନ୍ଧ୍ୟାବେଳେ ବୁଲିବାକୁ ବହୁତ ଲୋକଙ୍କୁ ଭଲ ଲାଗିବ। ତା ଭିତରେ ମୁଁ ଜିନିଷ ଦେଖୁଥାଏ, ବୁଲୁଥାଏ, କିନ୍ତୁ ପଳେଇବି, କାହିଁକି ନା ଶୀତ ମାଡ଼ି ଆସିବା। ହେଇକି ହେଇଲୋ, ଇଏ କଣ ଏମିତି ଉଡ଼ଉଛନ୍ତି? ଏ ଏ ଏ ଏ ଆରେ ବା, ବଢ଼ିଆ ତ। ଆଉ ସବୁ ପ୍ରକାର ଜିନିଷ କିନ୍ତୁ ଆପଣମାନେ ପାଇବେ। ମୁଁ ଶୁଣିଥିଲି ଭଲ ହେଇଛି ବୋଲି, ପିଲାମାନେ ମଧ୍ୟ ଏଠି ଖେଳା ଖେଳି କରୁଛନ୍ତି, ତେଣୁ ମୁଁ ଆସିଲି ଦେଖିବାକୁ। ଏଠି ଖାଇବା ମେଳା ଚାଲିଛି, ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆପଣ ଖାଇବେ, ସାଂସ୍କୃତିକ କାର୍ଯ୍ୟକ୍ରମ ବସିକିରି ଦେଖିବେ। କିନ୍ତୁ ଆପଣମାନେ ଏଠିକି ଯଦି ବୁଲିବାକୁ ଆସିବେ ସନ୍ଧ୍ୟାବେଳେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ, କାରଣ ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଦେଖିବାକୁ ଏଠାରେ ପାଇବେ। ବହୁତ ସୁନ୍ଦର ବି ହେଇଛି, କାରଣ ମୁଁ ଶୁଣିଥିଲି ଶିଶିର ସରସ ଭଲ ହେଇଛି ବୋଲି, ତେଣୁକରି ମୁଁ ଆସିଥିଲି ଦେଖିବାକୁ। ଯାହା ହଉ, ମୋତେ ବୁଲିଲି, ଦେଖିଲି, ସବୁ କଲି, ମୋତେ ବହୁତ ଖୁସି ଲାଗିଲା। ତେଣୁ ଆପଣମାନେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ, ଖରାବେଳେ ଆସନ୍ତୁ, ଶିଶିର ଶରତ ଦେଖି ଖୁସି ମନାନ୍ତୁ।